ନୂଆପଡ଼ା ଜିଲ୍ଲା ଖଡ଼ିଆଳରେ ଚୈତ୍ର ଶୁକ୍ଳ ପକ୍ଷ ପ୍ରତିପଦ ଭାରତୀୟ କାଳ ଗଣନା ଅନୁଯାୟୀ ବର୍ଷର ପ୍ରଥମ ଦିନ। ଏଣୁ ଭାରତୀୟମାନେ, ବିଶେଷ କରି ହିନ୍ଦୁ ଧର୍ମର ଲୋକେ ନବବର୍ଷ ଭାବରେ ପାଳନ କରିଥାନ୍ତି। ନୂଆପଡ଼ା ଜିଲ୍ଲା ଖଡ଼ିଆଳରେ ହିନ୍ଦୁ ସମ୍ପ୍ରଦାୟର ଲୋକେ ଆନନ୍ଦ ଉଲ୍ଲାସର ସହ ନବବର୍ଷ ପାଳନ କରିଛନ୍ତି। ଏଥିପାଇଁ ଘର ଆଗରେ କଳସ ସ୍ଥାପନ ସହିତ ଦୀପ ପ୍ରଜ୍ୱଳନ ଓ ଚିତା ଝୋଟି ଅଙ୍କନ କରାଯାଇଥିଲା। ମନ୍ଦିର ସବୁକୁ ଆଲୋକମାଳାରେ ସୁସଜ୍ଜିତ କରିବା ସହ ପ୍ରାର୍ଥନା, ଭଜନ କୀର୍ତ୍ତନ କରାଯାଇଥିଲା। ସନ୍ଧ୍ୟାରେ ଏକ ବିରାଟ ରାଲି ଖଡ଼ିଆଳ ସହର ପରିକ୍ରମା କରିଥିଲା। ଏହି ରାଲିରେ ରାମ ମନ୍ଦିର କମିଟି ଓ ଜୟମାତା ଦି ଗ୍ରୁପ୍ କମିଟି ତରଫରୁ ସରବତ ପାଣି ଦେଇଥିଲେ, ଆଉ ଲୋକେ ନିଜ ନିଜ ଘର ପାଖରେ ବନ୍ଦାପନା କରିଥିଲେ। ପରେ ସଂସ୍କୃତି ଭବନ ପାଖରେ ସମସ୍ତେ ଏକତ୍ର ହୋଇ ହିନ୍ଦୁ ନବବର୍ଷର ମହନୀୟତା ଉପରେ ଆଲୋଚନା କରି ଇଂରାଜୀ ନବବର୍ଷ ବଦଳରେ ହିନ୍ଦୁ ନବବର୍ଷ ପାଳନ କରିବାକୁ ଆହ୍ୱାନ ଦିଆଯାଇଥିଲା। ପରେ ସ୍ଥାନୀୟ ଅଗ୍ରେସନ ଭବନଠାରେ ସମସ୍ତେ ସମବେତ ହୋଇ ନାଚ ଗୀତର ମଜା ନେଇଥିଲେ।
ଚ୍ୟାନେଲର ମାଧ୍ୟମରେ ମୁଁ ସମସ୍ତ ଦର୍ଶକ ଓ ସବୁ ସନାତନୀ ପ୍ରେମୀ ବନ୍ଧୁମାନଙ୍କୁ ହିନ୍ଦୁ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଆଉ ଆମେ ଖଡ଼ିଆର ରାମସ୍ୱାମୀ ମନ୍ଦିର ପ୍ରାଙ୍ଗଣରେ ଆଜି ଯେଉଁ ଭବ୍ୟ ଶୋଭାଯାତ୍ରା ବାହାରିଥିଲା ଶ୍ରୀ ଶ୍ରୀ ଦଧିବାମନ ମନ୍ଦିର ଠାରୁ, ତାହାକୁ ଆମେ ସମ୍ବର୍ଦ୍ଧନା ଓ ସ୍ୱାଗତ କରି ବିଭିନ୍ନ ପ୍ରକାର ଗୋଟେ ରଙ୍ଗାରଙ୍ଗ ଗୋଟେ କାର୍ଯ୍ୟକ୍ରମ ପ୍ରସ୍ତୁତି କରୁଥିଲୁ। ଆଉ ଏଇ ବିଶାଳ ଶୋଭାଯାତ୍ରାରେ ଖଡ଼ିଆର ସହରର ଭକ୍ତବୃନ୍ଦ ଓ ସନାତନୀ ପ୍ରେମୀମାନେ ଆସିକି ବହୁତ ହର୍ଷୋଲ୍ଲାସରେ ଏଇ ହିନ୍ଦୁ ନବବର୍ଷକୁ ପାଳନ କରିଛନ୍ତି, ଯାହାକି ବହୁତ ସ୍ୱାଗତ ଯୋଗ୍ୟ ଅଟେ। ଆଉ ରାମନବମୀ ମଧ୍ୟ ଆମ ଏଇ ଖଡ଼ିଆର ରାମସ୍ୱାମୀ ମନ୍ଦିରରେ ବହୁତ ହର୍ଷୋଲ୍ଲାସରେ ପାଳନ କରିବା ପାଇଁ ଆମେ ପ୍ରସ୍ତୁତି କରିଛୁ। ସେଥିପାଇଁ ଆପଣମାନେ ସମସ୍ତେ ଆସି ପ୍ରଭୁ ଶ୍ରୀରାମଙ୍କ ଠାରୁ ଆଶୀର୍ବାଦ ନେଇକି ଏଇ ପ୍ରସାଦ ଭଣ୍ଡାରରେ ସାମିଲ ହେବା ପାଇଁ ଅନୁରୋଧ କରୁଛୁ।
ଆଚ୍ଛା, ଆପଣଙ୍କ ଯେଉଁ ହିନ୍ଦୁ ନବବର୍ଷରେ ଯେଉଁ ରେଲି ହେଲା, ଆପଣ କ'ଣ କରିଥିଲେ ରାମ ମନ୍ଦିର ତରଫରୁ?
ଆମ ରାମ ମନ୍ଦିର ମିତ୍ରମଣ୍ଡଳୀ ତରଫରୁ ଏଠି ଆମେ ଥଣ୍ଡା ପାଣି ସରବତର ବ୍ୟବସ୍ଥା କରିଥିଲୁ, ଯାହାକି ସମସ୍ତଙ୍କୁ ଆଉ ଫୁଲ ଓ ବିଭିନ୍ନ ପ୍ରକାର ଫଟକା ଫୁଟେଇ ତାଙ୍କୁ ସ୍ୱାଗତ ଜଣାଇଥିଲୁ।
ହଁ ଆଜ୍ଞା, ଆମେ ଏଇଟା ଖଡ଼ିଆର ବାସିନ୍ଦା। ରାମସ୍ୱାମୀ ମନ୍ଦିରର ପ୍ରାଙ୍ଗଣରେ ସବୁ ମିତ୍ରମଣ୍ଡଳୀ ଯେନ୍ ଅଛନ୍, ତାଙ୍କର ସହିତ ଆମେ ସନାତନ ଧର୍ମର ଯେଉଁ ନୂତନ ବର୍ଷ ହେଉଛି ଚୈତ ପ୍ରତିପଦା, ସେଦିନ ଏଇଟା ବହୁତ ହର୍ଷ ଉଲ୍ଲାସରେ ପାଳନ କରାହେଉଛି। ଆଉ ଯେତେବେଳେ ର୍ୟାଲିଟା ଆସିଲା ଆମର ଖରିଆରର ମନ୍ଦିର ସାମ୍ନାରେ, ତାର ସ୍ୱାଗତ ଜଣେଇଛୁ ଆମେ ବହୁତ ସୁନ୍ଦର କରି। ଆଉ ଏଇଟା ବହୁତ ହର୍ଷ ଉଲ୍ଲାସରେ ଆମେ ପାଳନ କରୁ, ପ୍ରତ୍ୟେକ ବର୍ଷ ପାଳନ କରୁ। ଆଉ ରାମନବମୀର ବି ଆମେ ବହୁତ ବଢ଼ିଆ ସୁନ୍ଦର ପ୍ରୋଗ୍ରାମ କରାହେସି।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।